Hello friends, good morning, Jai Jagannath. Welcome back to my channel, Puja Sonu's blog. So ସକାଳୁ ସକାଳୁ ଆଜି ଟିକେ ଲେଟ୍ ହେଲା ଉଠିବା, କାହିଁକିନା କାଲି ବହୁତ ଟାୟାର୍ଡ଼ ଥିଲୁ, ଆମେ ଶୋଇପଡ଼ିଥିଲୁ। ଆଉ ରାମ ବହୁତ ଲେଟ୍ରେ ଆସିଲେ। ଆସିଲା ମାତ୍ରେ ହିଁ ସେ ଡ୍ୟୁଟି ପଳାଇଥିଲେ ସାଙ୍ଗେ ସାଙ୍ଗେ। ସୋ ତାଙ୍କର ଆସିବା ବହୁତ ଲେଟ୍ ହେଲା। I think ବୋଧେ ସେ 1 କି 2ଟା ବେଳକୁ ରାତିରେ ଆସିଲେ। ତାପରେ ସେ ବି ଆସିକି ଶୋଇପଡ଼ିଥିଲେ। ସମସ୍ତେ ଆଜି ଏକଦମ ନିଗଡ଼ ନିଦରେ ଶୋଇପଡ଼ିଥିଲୁ। ଆଉ ତାପରେ ସକାଳୁ ଉଠିଲୁ, ବାସ୍ ଜଷ୍ଟ ବେସିକ୍ କାମ ଗୁଡ଼ା ସାରିଲୁ। ଆଜି ବେଶୀ କାମ କରିନୁ ଆମେ। ଆଜି ସଣ୍ଡେ ତ ଭାବିଲୁ ଆଜି ବେଶୀ କାମ ଦାମ କରିନୁ, କାଲି ମଣ୍ଡେ, ପୁଣି କାଲିଠୁ ରେଗୁଲାର ଯେମିତି ଷ୍ଟାର୍ଟ ହେବା କଥା ସେମିତି ଷ୍ଟାର୍ଟ ହେବ। କିନ୍ତୁ ସୋନୁର ଦେଖନ୍ତୁ, ସୋନୁ, ସୋନୁ, ସୋନୁ ବାବୁକୁ ଦେଖନ୍ତୁ, ଗୋଟେ ପିଲାକୁ ଦେଖନ୍ତୁ। ଏବେ ଏକଦମ ସୁନା ପିଲା ଭଳିଆ ପାଠ ପଢୁଛନ୍ତି। ସୁନା ପିଲା ଭଳିଆ ପାଠ ପଢୁଛ? ହେଁ, ଆଜି କଥା କହିବନି? ଇଆଡ଼େ କଥା କହିବନି ନା? ଆଜି କଥା କହିବନି, ସୋନୁ ରାଗିଛି। ସୋ ଦେଖ ଦେଖ, ଟିକେ ଦେଖିବନି ନା? ଆଜ ଠିକ, ଆଜି ଦେଖିବ। କ'ଣ ହୁଏ ନା, ଛୁଆମାନେ ଯେତେବେଳେ ବାହାରକୁ ଯାଆନ୍ତି ନା, ତାଙ୍କର ଗୋଟେ ପ୍ରୋବ୍ଲେମ୍, 2-3 ଦିନ ଯଦି ପାଠ ମାନେ ସ୍କିପ୍ କରିଦେଲେ, ପାଠ ପଢ଼ିଲେନି, ତାହେଲେ ତାଙ୍କର ଅଭ୍ୟାସ ହେଇଯାଏ କ'ଣ ନା ସେଇ ଜିନିଷଟାକୁ, ନା ଏବେ ପଢ଼ିବାନି, ଟିକେ ପରେ ପାଠ ପଢ଼ିବା। ତ ସୋନୁ ବାବୁ ଏକଦମ ନାରାଜ ଅଛି। କ'ଣ ପାଇଁ ନାରାଜ ଅଛି ନା, ତାକୁ କୁହା ହେଲା ପାଠଟା ଟିକେ ପଢ଼ିଦିଅ, ମାନେ ଟିକେ ହୋମୱାର୍କଟା କରିଦିଅ, କାଲି ନହେଲେ ସାର୍ ଆସିଲେ ଢ ଢ 2ଟା ରସଗୋଲା ଦେବେ, ସ୍ପେଶାଲ ଲଡ଼ୁ ଦେବେ, ସେଇଟା ଖାଇବାରେ ତାକୁ ଠିକ୍ ଲାଗିବ, କିନ୍ତୁ ହୋମୱାର୍କ କରିବାକୁ ନାହିଁ। ସବୁ ପିଲାମାନଙ୍କ ସାଙ୍ଗରେ ସେମିତି ହୁଏ, କାହିଁକି ନା 2-4 ଦିନ ଯଦି ପାଠ ନ ପଢ଼ନ୍ତି, ତାପରେ ତାଙ୍କୁ ପଢ଼ିବାକୁ ବି ଟିକେ ଲାଗେ। ଆମେ ବି ଛୋଟବେଳେ ନା, ଗୋଟେ ଦିନ ଯଦି ହଲିଡ଼େ ହେଲା, ତା ପରଦିନ ପାଠ ପଢ଼ିବାକୁ ଯେମିତି ସବୁଠୁ ବଡ଼ କଷ୍ଟ, ସେଇଭଳିଆ ସୋନୁ ବି ଏବେ କ'ଣ କରୁଛି, ସୋନୁ ତାର ହୋମୱାର୍କ ଯାକ କମ୍ପ୍ଲିଟ୍ କରୁଛି। କମ୍ପ୍ଲିଟ୍ କରିସାରିଲା ପରେ ଯାଇକିନା ଆପଣମାନଙ୍କ ସାଙ୍ଗରେ କଥା ହେବା। ସୋନୁ ବାବା ଟିକେ ରାଗିଛି, ରସଗୋଲା ଖାଇଛି ତ ସେଥିଲାଗି ରାଗିଛି। ଜଷ୍ଟ ଟିଭିଟା ଅନ୍ କରୁଛୁ ସକାଳୁ ସକାଳୁ, ସୋ ଗୋଟେ ବ୍ୟାଡ୍ ନ୍ୟୁଜ୍ କ'ଣ ନା, ମାନେ ଏତେ ସୁନ୍ଦର ଯୋଉ ଯାହାକୁ ଆମ ଦେଶର କୋଇଲି ବୋଲି କହୁଥିଲେ, ମାନେ ଲତା ମଙ୍ଗେଶକର ଜୀ, ତାଙ୍କର ପରଲୋକ ହେଇଗଲା ବୋଲି। It's a great loss. କିନ୍ତୁ କ'ଣ କରିବା, ଦିନେ ନା ଦିନେ ସମସ୍ତେ ଏମିତି କରି କରି ଗୋଟେ ଗୋଟେ କରିକି ପଳେଇବେ। କିନ୍ତୁ ଗୋଟେ ଜିନିଷ ଖାଲି ଖରାପ ଲାଗୁଛି କି ସେ ଯେ ଏତେ ସୁନ୍ଦର ଗୀତ ଗାଇ ଗାଇ ଯାଇଛନ୍ତି, ଆଉ ତାଙ୍କ ଆଗକୁ ତାଙ୍କ ଭଏସରେ ଆଉ କିଛି ଶୁଣିବାକୁ ମିଳିବନି। ବଟ୍ ଆମେମାନେ ତାଙ୍କୁ ସବୁବେଳେ ମନେ ରଖିବା ତାଙ୍କ ଗୀତ ଥ୍ରୁରେ। ତାଙ୍କ ଭଏସ୍ ଆଜି ବି ଘରେ ଘରେ ବାଜିଛି। ସୋ ସେ ଯୋଉଠି ବି ରୁହନ୍ତୁ, ମାନେ ସୁଖ ଶାନ୍ତିରେ ରୁହନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଛୋଟ ଭାଇ, ଛୋଟ ଭାଇ, ଛୋଟ ଭାଇ, ଛୋଟ ଭାଇ, ଛୋଟ ଭାଇ, ଛୋଟ ଭାଇ, ଛୋଟ ଭାଇ ଆଜି ବହୁତ ରାଗି ଯାଇଛି। Good morning.
Good morning.
କାଲିର ମାନେ ପୁରା ବହୁତ ଟାୟାର୍ଡ ନା?
ହଁ, ପୁରା ଟାୟାର୍ଡ।
ପୁରା ଟାୟାର୍ଡ ହେଇଯାଇଛ ନା? ମାନେ ଏତେ ଦେରି କେବେ ବି ଲାଗେନି ନା, କାଲି ଟିକେ ବେଶୀ ହିଁ ହଦ ହେଇଗଲା ଟାଇପ୍ର। ଗଲା ବେଳକୁ ବି ବହୁତ ଲେଟ୍ ହେଇଗଲା। ରାସ୍ତା ପାଇଁ ହଉଛି ନା କ'ଣ? ରାସ୍ତାଟା ଖରାପ।
ରାସ୍ତା, ତାପରେ ଗାଡି ସ୍ଲୋ ଥିଲା।
ଗାଡ଼ି ସ୍ଲୋ ଥିଲା ନା?
ଦେଖିକି ଚଲେଇବାକୁ ପଡୁଛି ଆଉ।
ହଁ, ଯେତେବେଳେ ଫ୍ୟାମିଲି ସାଙ୍ଗରେ ଟିକେ ବେଶୀ ପ୍ରିକସନ୍ସଟା ହୋଲ୍ଡ କରିବାକୁ ପଡ଼େ ନା?
ହଁ।
ଆଉ ରାମଙ୍କର ବି ଅଣ୍ଟା, ଗୋଡ଼, ହାତ ସବୁ ବିନ୍ଧା, ଆମର ବି ସବୁ ଗୋଡ଼ ହାତ। ବସି ବସିକି ଯିବାରେ ଏଇ ଗୋଟେ ଆଉ ପ୍ରୋବ୍ଲେମ୍। ଆଉ କ'ଣ, 6 ଘଣ୍ଟା 7 ଘଣ୍ଟା ବସିଲେ ଗୋଡ଼ ହାତ ଆପେ ଆପେ ବିନ୍ଧା ହବ। ଆଉ ହଉ, ଟିକେ ଆଜି ରେଷ୍ଟ ହେଇଯାଉ। ଆଜି ସଣ୍ଡେ, ଟିକେ ରେଷ୍ଟ ହବ, ତାପରେ ପୁଣି ବ୍ୟାକ୍ ଟୁ ୱାର୍କ ନା? ତମର ସେମିତି କିଛି ନାହିଁ ନା? ତମେ ତ ଆସିକି ପହଞ୍ଚିକି back to work. Police man always on duty ନା? ତମର ନା ଛୁଟି ନା ସଣ୍ଡେ ନା ହଲିଡେ, କିଛି ନାହିଁ। ହେଲେ ବି ହସି ହସିକି ଡ୍ୟୁଟି କରୁଛ ନା?
ହଁ।
Always happy.
Always happy.
ବାह, ଭେରି ଗୁଡ୍।
ସୋ ଫ୍ରେଣ୍ଡ, ସକାଳୁ ଯେଉଁ ଟିକେ 2 ମିନିଟ୍, 2-3 ମିନିଟ୍ର ଭିଡ଼ିଓସ୍ ବନେଇଥିଲି, ଆଉ ତାପରେ ଜମା ବି ଭିଡ଼ିଓସ୍ ବନେଇବାକୁ ଇଚ୍ଛା ହେଲାନି। ଖାଲି ଟିକେ ଶୋଇଥାଏ ଶୋଇଥାଏ। ଆଜି ସତରେ ମାନେ ବହୁତ ଟାୟାର୍ଡ଼ ଲାଗିଲା। ଖାଇଦେଲୁ, ଖାଇସାରିକିନା ଆଉ ଥରେ ପୁଣି ଶୋଇପଡ଼ିଲୁ। ଭାବି ପାରୁଛନ୍ତି କେତେ ଲେଜି ହେଇଗଲୁଣି। ମାନେ ନା, ସଣ୍ଡେ ମାନେ ଲେଜି ଏକଦମ, ପୁରା ଦିନଟା ପୁରା ଲେଜି। ମଜା ଏନ୍ଜୟ କର, ଖାଅ ପିଅ ଆଉ ଶୋ। ସଣ୍ଡେ ମାନେ ଖାଅ ପିଅ ଆଉ ଶୋ। ସୋନୁର ହଉଛି ସ୍ଲୋଗାନ ନା, ଖାଅ ପିଅ ଏନ୍ଜୟ କର। ସେଇଭଳିଆ ମୁଁ କହୁଛି ଖାଅ ପିଅ ଆଉ ଶୋ। ନା, ଆକ୍ଚୁଆଲି ସତରେ ବହୁତ ଟାୟାର୍ଡ଼ ଥିଲା। ଭଲ କିନା ଖାଇବା ପିଇବା ହେଲା ଗୋଟେ, ଖାଇ ପିଇକି ଶୋଇ ପଡ଼ିଥିଲୁ। ଶୋଇକି ଉଠିଲା ପରେ କିଛି କାମ ଥିଲା, ସେ କାମଟା ଶେଷ କଲୁ। ଆଜ୍ ୟୁଜୁଆଲ୍ ରାମ ତ ନାହାନ୍ତି, ରାମ ତାଙ୍କର ପଳେଇଛନ୍ତି ଡ୍ୟୁଟି ପାଇଁ। ସୋ ସେ ଆସିଲା ବେଳକୁ ଲେଟ୍ ହେବ। ଆଉ ଆମେ ମା ଆଉ ବେଟା ଦୁଇ ଜଣ ଟିକେ ଟିଭିରେ ମାତିଥିଲୁ। ଟିଭିରେ ମାତିକିନା ଯେଉଁ ଆକ୍ଚୁଆଲି ଆମେ ଦେଖୁଥିଲୁ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ। ଆମେ ଦେଖିବାକୁ ଚାହୁଁଥିଲୁ ଯେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ କ'ଣ ବହୁତ ଦିନ ପରେ ଯେଉଁ ଫର୍ଷ୍ଟ ସିଜନ୍ ଦେଉଥିଲା ନା, ସେତେବେଳେ ମୁଁ ଦେଖିଥିଲି। ଆଉ ତାପରେ ଆଉ ଜମା ବି ଦେଖିନଥିଲି। ତ ଆଜି ଟିଭିରେ ବୁଲ ବୁଲ ବେଲେ ବେଲେ, ସରି, ବେଲେ ବେଲେ କହୁଛି,
ସରି।
ସରି, ସୁନ୍ଦରଗଡ଼ିମାନଙ୍କ ଯେମିତି ସମ୍ବଲପୁରିଆ ମାନେ ବେଲେ ବେଲେ କଲେ କଲେ, ସରି, ବେଳେବେଳେ ଏମିତି ହୁଏ ନା, ଆପଣ ଟିଭିର ପୁରା ଚ୍ୟାନେଲକୁ ବୁଲେଇ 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 ଦେଖିଛନ୍ତି, ବଟ୍ ଟିଭିରେ ଗୋଟେ ଢଙ୍ଗର କିଛି ନା ସିନେମା ନା ସିରିଏଲ ନା କିଛି ଦେଉଥାଏ। ସେ ଆଜି ହାଲ ହେଇଛି। ସୋ ପୁରା ଚ୍ୟାନେଲ ବୁଲେଇ ସାରିଲା ପରେ ଏଇ ଫଳାଫଳରେ ପହଞ୍ଚିଲୁ କି ଆମେ ସୋନି ଟିଭି ଲଗେଇକି ଏଥିରେ କ'ଣ ଦେଖିବା, India got talent. India got talent ଯେଉଁ ଉଟପଟାଙ୍ଗ ସବୁ ଆସୁଛନ୍ତି, ନିଆଁ ଲଗେଇକିନା ଚାଲୁଛନ୍ତି। ଆହା, ଏବେ ଗୋଟେ ଜଣ ହାତରେ ଚାଲୁଛି, ସେ ଅଲରେଡ଼ି କହିଲା କି ମୋ ହାତ ଭାଙ୍ଗି ଯାଇଛି, ହାତରେ ସ୍କ୍ରୁ ଲାଗିଛି। ଆଫ୍ଟର that ସିଏ ଏଇସବୁ କାମ କରୁଛି। ବଟ୍ ଏନିୱେଜ୍, ମୁଁ କାହାର ମଜାକ ଉଡ଼ାଉନି କି କାହାକୁ ଏଠି କ୍ରିଟିସାଇଜ୍ କରୁନି, ବଟ୍ ଟ୍ୟାଲେଣ୍ଟ ତ ସମସ୍ତଙ୍କ ଭିତରେ ଟିକେ ଟିକେ ଯାହା ହିଁ ହଉ ଅଛି। ସୋ ଦେଖାଯାଉ ସେଇ ଟ୍ୟାଲେଣ୍ଟରେ ସେମାନେ ଆଗେ ବଢ଼ୁଛନ୍ତି ଲାଇଫରେ, ଯଦି କିଛି କରିବାକୁ ଗୋଲ୍ ରଖିଛନ୍ତି, ଆଚିଭ୍ କରିବାର କିଛି ଗୋଟେ ଲକ୍ଷ୍ୟ ଗୋଟେ ରଖିଛନ୍ତି, ନିଶ୍ଚୟ ହେବେ।
ଆଜି
ବଟ୍ ଇଣ୍ଡିଆ ସେ କଥା। ଆଉ ମୁଁ ଆଜି ଭାରି ଦୁଃଖୀ ଟିକେ ଅଛି, କହିବି କାହିଁକି? ଫାର୍ଷ୍ଟ ତ କାଲି ମୁଁ ନା ଆକ୍ଚୁଆଲି ରାମକୁ କହୁଥିଲି କି ମୁଁ ୟୁଟ୍ୟୁବ୍ କରିବା ଷ୍ଟାର୍ଟ କରିଛି, କ'ଣ ମୁଁ ସକ୍ସେସଫୁଲ୍ ହେବି ନା ନାହିଁ? ଆଉ ଯଦି ନ ହେବି ତାହେଲେ ମନଟା ପୁରା ଭାଙ୍ଗିଯିବ, କାହିଁକିନା ମୁଁ ଏଇଟା ଯେଉଁ ପ୍ଲାଟଫର୍ମଟା ଚୁଜ୍ କରିଛି ନା, ସତ କହୁଛି, ମାନେ ସମସ୍ତଙ୍କୁ ଦେଖିଲି, ବହୁତ ଇନ୍ସପାୟାର ହେଲା ପରେ ଗୋଟେ ଥାଏ ନା କି ହଁ ମୁଁ ବି କରିବି। I think ମୋତେ କ'ଣ ସମସ୍ତେ ବୋଧେ ଲାଇଫରେ ସେମିତି ଫେସ୍ କରିକି ହିଁ ଆଗକୁ ବଢ଼ନ୍ତି। ତ ମୁଁ ବି ଚାହୁଁନି ଯେ ମୋତେ କିଏ ଗୋଟେ ଏମିତି ଆଣିକି ଥୋଇଦଉ ଜାଗାରେ କି ମୁଁ ସେଇଠି ମାନେ ସକ୍ସେସଫୁଲ୍, ମାନେ ଗୋଟେ ସକ୍ସେସଫୁଲ୍ ବାଲା ସିଟ୍ ଅଛି, ହଟ୍ ସିଟ୍ ଟାଇପ୍ର, ସେଇଠି ମୋତେ ଆଣିକି ଥୋଇଦେ। I also want to ମାନେ ଚାହେଁ କି ଏଇ ଜର୍ଣ୍ଣିଟାକୁ ମାନେ ମନେ ରଖିବା ପାଇଁ କି ମୁଁ କେତେ ସଫର କରିଥିଲି, କେତେ ଯେତେବେଳେ ସେ ଜାଗାରେ ପହଞ୍ଚିଯିବି, ଭଗବାନ କରନ୍ତୁ ମୁଁ ସେଇଠି ପହଞ୍ଚେ। ଆକ୍ଚୁଆଲି ମୁଁ ଚାହୁଁଛି ପହଞ୍ଚିବାକୁ। ସୋ ପ୍ଲିଜ୍, ଆକ୍ଚୁଆଲି ନା ବେଳେବେଳେ ବହୁତ ହସ ଆସେ ନିଜ ଉପରେ କି କ'ଣ ଗୋଟେ ଧରିକି ବସିଛି, ବଟ୍ ନା, ଏଇଥରର ଜିଦ୍ଟା ସତରେ। ଆକ୍ଚୁଆଲି ଯେଉଁ ଜିଦ୍ ମଣିଷ ମନ ଭିତରେ ପୁରା ନା ଗୋଟେ ଆସେ କି ହଁ ନାଇଁ, ମୋତେ ଏଇଟା କରିବାର ଅଛି, ମୋ ପାଇଁ କରିବାର ଅଛି, ସମଥିଙ୍ଗ ଫର୍ ମି, ମାନେ ମୋ ପାଇଁ, ମୁଁ ନିଜ ପାଇଁ କରୁଛି ଏଇଟା। ଆଉ ସୋ
ଆଜି
ଚାଲ ଆଗକୁ ଦେଖିବା କ'ଣ ହେଉଛି, ବଟ୍ ରାସ୍ତା ତ ବାଛି ନେଇଛି, ଆଉ ପଛଘୁଞ୍ଚା ଦେବି ନାହିଁ, ଏଇଟା ତ ଡିସାଇଡ଼୍ ଏବେ ପର୍ଯ୍ୟନ୍ତ ହେଇଛି। କଷ୍ଟଟା ଏଥିଲାଗି ହେଉଛି ନା, ଆଜି ପର୍ଯ୍ୟନ୍ତ ମୋ ଭିଡ଼ିଓସ୍କୁ କିଏ ଦେଖୁନାହାନ୍ତି। ସୋନୁ, ମୋ ଭିଡ଼ିଓସ୍ କେହି ଦେଖୁନାହାନ୍ତି, ଖାଲି ଗୋଟେ ମାତ୍ର ମୋ ଛୁଆ ସୋନୁ ଯିଏ।
ତୁ ଆଉ କଥା ନାହିଁ, କଲ୍ ଆସିଲା। ମା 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 ମା।
ଏଥିଲାଗି ଦୁଃଖ ଲାଗୁଛି ନା, ଭିଡ଼ିଓସ୍ ମୋର କେହି ଦେଖୁନାହାନ୍ତି, ସବସ୍କ୍ରାଇବର୍ସ ଗ୍ରୋ କରୁନାହାନ୍ତି, ନୋ ଲାଇକ୍ସ, ମାନେ ସେଇଥିଲାଗି ଟିକେ କଷ୍ଟ ହେଉଛି। ନହେଲେ ଆଉ ମାନେ ଜୀବନରେ କଷ୍ଟ କରିବାକୁ କେବେ ପଛେଇନି ମୁଁ। ମୁଁ ଜାଣିଛି ଯେ ଯେପର୍ଯ୍ୟନ୍ତ ମଣିଷ ନିଜ ଏକଦମ ପୁରା ଏକଦମ ନିଜ ଲାଇଫ୍ର ସବୁକିଛି ଲଗେଇକି ଯେଉଁ କଷ୍ଟଟା କରେ, ତାର ଫଳ ତାକୁ ନିଶ୍ଚୟ ହିଁ ମିଳେ। କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କାମ କରିଛି ସବୁରେ ସକ୍ସେସଫୁଲ୍ ହେଇଛି। ସୋ ଜିଦ୍ ଯେବେ ଧରିଛି ମାନେ ସକ୍ସେସଫୁଲ୍ ନିଶ୍ଚୟ ହେବି। ପୁଣି ଯେତେବେଳେ ନିଶ୍ଚୟ ମୁଁ ସକ୍ସେସଫୁଲ୍ ହେଇଯିବି, ପୁଣି ଏମିତି ଗୋଟେ ଭିଡ଼ିଓସ୍ ବନେଇବି। ଆଉ ବନେଇକି ନା ଏମିତି ଆମେ ମା ଆଉ ବିଟୁ ଦୁଇ ଜଣ ଆପଣମାନଙ୍କୁ ସମସ୍ତଙ୍କୁ thank you କହିବୁ। ସୋ ସେଇ thank Utah ପାଇବା ପାଇଁ ଆପଣମାନେ ଗୋଟେ କାମ କରିବେ ପ୍ଲିଜ୍, ମୋର ଗୋଟେ କାମ କରିବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି, ଆଉ ମୋ ଲାଇକ୍ସ କରନ୍ତୁ, ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଉ ନୂଆ ନୂଆ ଭିଡ଼ିଓସ୍ ଆଣେ, ମୋଟିଭେଟ୍ ହୁଏ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରେ। ଓକେ,
ମୁଁ ବାବା କହୁଛି।
ଏଇ ସୋନୁ କହୁଛି, ମୁଁ ବାର ବାର କହୁଛି ପ୍ଲିଜ୍ ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟା ଏତିକି। କାଲି ପୁଣି ଆଉ ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓସ୍ରେ। ସୋ ଆଜି ପାଇଁ ବାଏ।